Hello friends, welcome back to my channel. So friends, ଆଜି ଏ ଭିଡ଼ିଓ ଦେଖିବା କେମିତି ଆମେ ଗୁଗୁଲ୍ କ୍ରୋମ୍ ବ୍ରାଉଜରରୁ ଆମେ ନୋ କପିରାଇଟ୍ ଫଟୋ ଡାଉନଲୋଡ଼୍ କରି ୟୁଟ୍ୟୁବରେ ଅପଲୋଡ଼ କରିପାରିବା। ତ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି କି କିଭଳି ଭାବରେ ଆପଣ no copyright video, audio download କରି ଆପଣ ୟୁଜ୍ କରିପାରିବେ। ତ ଏ ଭିଡ଼ିଓରେ ଆପଣଙ୍କୁ କହିବି ଆଜି କେମିତି ଆପଣ କ୍ରୋମ୍ ବ୍ରାଉଜରରୁ ଲାଇସେନ୍ସ ବାଲା ଫଟୋ ଆପଣ ଡାଉନଲୋଡ଼୍ କରିକି ୟୁଜ୍ କରିପାରିବେ। ପ୍ରାୟତଃ ଆପଣ ଗୁଗୁଲରେ ସର୍ଚ୍ଚ କଲାବେଳେ ବହୁତ ସାରା ଫଟୋ ଆପଣଙ୍କ ପାଖକୁ ଆସିଥାଏ ହାରି। ତ ଆପଣ ସେଥିରୁ ଜାଣିବେ କେମିତି ଏଇଟା ଲାଇସେନ୍ସ ବାଲା ଫଟୋ ନା କମର୍ସିଆଲ ଲାଇସେନ୍ସ ବାଲା ଫଟୋ? ତ ଚାଲନ୍ତୁ ଏ ଭିଡ଼ିଓଠୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ତାପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ହେଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଠୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଯିବା ମୋବାଇଲ ସ୍କ୍ରିନ୍କି। ମୋବାଇଲ ସ୍କ୍ରିନ୍ ଗଲା ପରେ ଆମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଉପରେ ତ ଥ୍ରୀ ବଟନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେଠି ଲେଖା ହେଇଥିବ ଡେସ୍କଟପ୍ ସାଇଟ୍। ଡେସ୍କଟପ୍ ସାଇଟ୍କି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ କ'ଣ ହେବ ନା ଆପଣ ଯେମିତି ସିଷ୍ଟମ୍ରେ ଆପଣ ଶୋ କରେ, ଫୋନ୍ ବି ସେଇଭଳିଆ ଭାବରେ ଶୋ କରିବ। ତାପରେ ଆମେ ସର୍ଚ୍ଚ କରିବା ଆପଣଙ୍କର କେଉଁ ଫଟୋ ଦରକାର। ଯେଉଁ ଫଟୋ ଦରକାର ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଫଟୋ ଆଉ ସାଇଟ୍ ସବୁ ଓପନ୍ ହେଇଯିବ। ଓପନ୍ ହେଲା ପରେ ସାଇଟ୍ରେ ଇମେଜ୍ ଲେଖା ହେଇଥିବ, ଇମେଜ୍ ଉପରେ କ୍ଲିକ୍ କରିବେ। ଇମେଜ୍ ଉପରେ କ୍ଲିକ୍ କଲା ପରେ ସାଇଟ୍ରେ ଲେଖା ହେବ ଟୁଲ୍ସ। ଟୁଲ୍ସ ଉପରେ କ୍ଲିକ୍ କରିବେ। ଟୁଲ୍ସ ଉପରେ କ୍ଲିକ୍ କଲା ପରେ ସାଇଟ୍ ତଳେ ଆସିବ ୟୁଜ୍ ରାଇଟ୍। ୟୁଜ୍ ରାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଦେଖାଯିବ। ଦୁଇଟା ଅପସନ୍ କ'ଣ ନା ଗୋଟେ ଥିବ କ୍ରିଏଟିଭ୍ କମନ୍ ଲାଇସେନ୍ସ, ଆଉ ଗୋଟେ କମର୍ସିଆଲ୍ ଆଣ୍ଡ ଅଦର ଲାଇସେନ୍ସ। ଏ ଦୁଇଟା ଥିବ। ତ କ୍ରିଏଟିଭ୍ କମନ୍ ଲାଇସେନ୍ସର କାମ କ'ଣ ଆଉ କମର୍ସିଆଲ୍ ଆଣ୍ଡ ଅଦର ଲାଇସେନ୍ସର କାମ କ'ଣ? କ୍ରିଏଟିଭ୍ କମନ୍ ଲାଇସେନ୍ସର କାମ ହେଉଛି ଯେଉଁ ଫଟୋ ଆପଣ ଲାଇସେନ୍ସ ବାଲା ଖୋଜୁଥିବେ ଫଟୋ, ସ୍ପେଶାଲି ମୁଁ କହୁଛି ଯଦି ଆପଣ ୟୁଟ୍ୟୁବ୍ ପାଇଁ ଫଟୋ ଖୋଜୁଛନ୍ତି ତ ଆପଣ କ୍ରିଏଟିଭ୍ କମନ୍ ଲାଇସେନ୍ସରେ ଫଟୋ ଡାଉନଲୋଡ଼୍ କରନ୍ତୁ, କାହିଁକିନା ଏହି ଫଟୋରେ ଆପଣଙ୍କୁ ଲାଇସେନ୍ସ ଦିଆଯାଇଛି ଯେ ଆପଣ ତାକୁ ଡାଉନଲୋଡ଼୍ କରିକି ରିୟୁଜ୍ କରିପାରିବେ ଆପଣ ସୋସିଆଲ୍ ମିଡ଼ିଆରେ। ତ କମର୍ସିଆଲ୍ ଆଣ୍ଡ ଅଦର ଲାଇସେନ୍ସରେ ଡାଉନଲୋଡ଼୍ କଲେ କ'ଣ ହେବ ନା ସେଥିରେ ଯେଉଁ ଫଟୋ ଗୁଡ଼ିକ ଆସିବ ତାକୁ ଲାଇସେନ୍ସ ଦିଆଯାଇନି। ତ ଯଦି ଆପଣ ସେଥିରୁ ଡାଉନଲୋଡ଼୍ କରି ଆପଣ ୟୁଟ୍ୟୁବରେ ଅପଲୋଡ଼୍ କରୁଛନ୍ତି, ତ ତା ଯେ ଓନର୍, ସେ ଫଟୋ ଯେ ଓନର୍ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଦେଇପାରେ, କାହିଁକିନା ସେସବୁ ଫଟୋକୁ ଲାଇସେନ୍ସ ଦିଆଯାଏନି ଯେ ଡାଉନଲୋଡ଼୍ କରିକି ଆଣି ୟୁଟ୍ୟୁବରେ ଅପଲୋଡ଼୍ କରିପାରିବେ। ତ ସବୁଠୁ ବେଟର୍ ହିଁ ଆପଣ କ୍ରିଏଟିଭ୍ କମନ୍ ଲାଇସେନ୍ସରେ ଫଟୋ ଡାଉନଲୋଡ଼୍ କରିକି ଆପଣ ରିୟୁଜ୍ କରନ୍ତୁ। ଆପଣ ଜାଣିଛନ୍ତି 90 ଦିନ ଭିତରେ ଯଦି ଆପଣ ତିନିଟା କପିରାଇଟ୍ କ୍ଲେମ୍ ଆସିଲା ହାରି ତ ଆପଣଙ୍କ ଚ୍ୟାନେଲଟା ଡିଲିଟ୍ ହେଇଯିବ। ତ ଏମିତି କିଛି କରନ୍ତୁନି ଯେ କପିରାଇଟ୍ କ୍ଲେମ୍ ଆସିବ ଆପଣଙ୍କ ପାଖକୁ। ତ ଏଇ ଥିଲା ଦୁଇଟାର ପାର୍ଥକ୍ୟ। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିକି ତାକୁ ୟୁଜ୍ କରିପାରିବେ। I Hope ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ତା ବାଦ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ହେଲେ ସର୍ବପ୍ରଥମେ ଆପଣମାନଙ୍କୁ ପାଉଯିବ।